ଓଡ଼ିଶାକୁ ପୁଣି ଫେରିବ କି ପସ୍କୋ? ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହ ପୋସ୍କୋର ଏମ୍ଓୟୁ ପରେ ବଢ଼ିଛି ଏମିତି କିଛି ଚର୍ଚ୍ଚା। ତେବେ କେଉଁ ସ୍ଥାନରେ ପ୍ରକଳ୍ପ କରାଯିବ ତାହା ସ୍ପଷ୍ଟ ହୋଇନଥିଲେ ବି ଓଡ଼ିଶାରେ ପ୍ରକଳ୍ପ ହେବା ନେଇ ଆକଳନ କରାଯାଉଛି। ଆଗକୁ ପସ୍କୋ ଓ ଜେଏସ୍ଡବ୍ଲ୍ୟୁ ଦୁହେଁ ମିଶି ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଏମ୍ଓୟୁ କରିଛନ୍ତି। ତେବେ ଓଡ଼ିଶାରେ ହେବାକୁ ଥିବା 5 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟକୁ ପସ୍କୋ ଓ ଜିନ୍ଦଲ ମିଶି ନିର୍ମାଣ କରିବେ ବୋଲି କୁହାଯାଉଛି। ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ଗତ 21 ତାରିଖରେ ମୁମ୍ବାଇରେ ପସ୍କୋ ଚେୟାରମ୍ୟାନ୍ ତଥା ସିଇଓ ଚାଙ୍ଗ ଇନୋ ଏବଂ ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଜଗତସିଂହପୁରରେ 52,000 କୋଟି ଟଙ୍କା ନିବେଶ କରି ଏକ ବିଶାଳ ଇସ୍ପାତ କାରଖାନା ସ୍ଥାପନ କରିବାରେ ବିଫଳ ହେବା ପରେ ରାଜ୍ୟ ଛାଡ଼ି ଚାଲିଯାଇଥିଲା ଦକ୍ଷିଣ କୋରିଆର ଇସ୍ପାତ କମ୍ପାନୀ ପସ୍କୋ। 2005ରେ ଏମ୍ଓୟୁ କରାଯାଇଥିଲା, 2017 ମାର୍ଚ୍ଚରେ ଓହରି ଯାଇଥିଲା ପସ୍କୋ। ତେବେ ପୁଣି ଥରେ ପସ୍କୋ ଫେରିବା ଆଶା ଉଜ୍ଜୀବିତ ହୋଇଛି। ଜଗତସିଂହପୁରର ଯେଉଁ ସ୍ଥାନରେ ଇସ୍ପାତ କାରଖାନା ବସାଇବା ଲାଗି ପସ୍କୋ ଉଦ୍ୟମ କରୁଥିଲା, ସେହି ଜମି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ ଦିଆଯାଇଛି। ଚଳିତ ବର୍ଷ ଫେବୃଆରୀରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପକ୍ଷରୁ ଏହାର ଇସ୍ପାତ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। କମ୍ପାନୀ ଏହି ପ୍ରକଳ୍ପରେ 65,000 କୋଟି ଟଙ୍କା ନିବେଶ କରିବାକୁ ଯୋଜନା କରିଛି। କମ୍ପାନୀ ସେଠାରେ କାରଖାନା ସ୍ଥାପନ କରିବା ଲାଗି ଉଦ୍ୟମ କରୁଥିବା ବେଳେ ପସ୍କୋ ସହିତ ବୁଝାମଣା କରିବା ଆଲୋଚନାକୁ ଖୋରାକ ଯୋଗାଇଛି। ଜମି ଅଧିଗ୍ରହଣକୁ ନେଇ ସ୍ଥାନୀୟ ଲୋକମାନଙ୍କର ପ୍ରବଳ ବିରୋଧ କାରଣରୁ ପସ୍କୋ ଏହି ପ୍ରକଳ୍ପ ସ୍ଥାପନ କରିପାରିନଥିଲା। କିନ୍ତୁ ବର୍ତ୍ତମାନ ପସ୍କୋ ପାଇଁ ହୁଏତ ପୁଣି ବାଟ ଫିଟିପାରେ ବୋଲି ଜୋରଦାର ଚର୍ଚ୍ଚା ହେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଜଗତସିଂହପୁରରୁ ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, କ'ଣ ରହୁଛି ପ୍ରତିକ୍ରିୟା, ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଏବଂ ଏ ଖବରକୁ ନେଇ କେତେ ଚର୍ଚ୍ଚା ଆଲୋଡ଼ନ ଜଗତସିଂହପୁରରେ?
ଦେଖନ୍ତୁ ମଧୁ, 2005ରୁ 2017 ପର୍ଯ୍ୟନ୍ତ ପୋସ୍କୋକୁ ନେଇକି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା। ବିରୋଧ, ସପକ୍ଷ ବିପକ୍ଷ ବିଭିନ୍ନ ପ୍ରକାର ଲୋକଙ୍କର ମଧ୍ୟ ଏଥିରେ ଦେହାନ୍ତ ଘଟିଥିଲା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ପୁଣି ଜେଏସ୍ଡବ୍ଲ୍ୟୁ ହାତ ଧରି ପସ୍କୋ ଓଡ଼ିଶା ଆସିବା ପାଇଁ ଯୋଉ ଏମ୍ଓୟୁ ସ୍ୱାକ୍ଷର ହେଇଛି ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋ ସହିତ, ତାକୁ ନେଇକରି ସାରା ରାଜ୍ୟରେ ଚର୍ଚ୍ଚା ଆଉ ଆଲୋଡ଼ନ ହେଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ବେଶୀ ଚର୍ଚ୍ଚା ଦେଖିବାକୁ ମିଳୁଛି। କାରଣ 2005 ମସିହାରେ 52,000 କୋଟି ଟଙ୍କା ବ୍ୟୟରେ ଏକ ବୃହତ ଇସ୍ପାତ କାରଖାନା ହେବ ବୋଲି ପସ୍କୋ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲା ଏବଂ 4000 ଏକର ଜମି ଅଧିଗ୍ରହଣ ପାଇଁକି ସେତେବେଳେ ପସ୍କୋ କହିଥିଲା ଏବଂ ଖଣ୍ଡାଧାର ଲିଜ୍କୁ ଯୋଉ ଖଣି ରହିଛି ତାକୁ ମଧ୍ୟ ଲିଜ୍ ନେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଅଡ଼ି ବସିଥିଲା। କିନ୍ତୁ ସେତେବେଳେ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଗଠନ ହେଇକି ଯେତେବେଳେ ତତ୍କାଳୀନ ପସ୍କୋ ନେତା ଯିଏ ଥିଲେ ଅଭୟ ସାହୁଙ୍କ ନେତୃତ୍ୱରେ ପାଖାପାଖି ଦୀର୍ଘ 12 ବର୍ଷ କାଳ ଏହି ଆନ୍ଦୋଳନ ଜାରି ରହିଲା ଏବଂ ଆନ୍ଦୋଳନ ପ୍ରତିବାଦ, ଜମି ଅଧିଗ୍ରହଣକୁ ନେଇ ବାରମ୍ବାର ବିରୋଧକୁ ନେଇକି 2017 ମସିହାରେ ପସ୍କୋ ଓଡ଼ିଶା ଛାଡ଼ି ଚାଲି ଯାଇଥିଲା। ଏବଂ ସେଇ ଯୋଉ ଜାଗା ପାରାଦୀପର ଯୋଉ ଏରସମା ବ୍ଲକର ଯୋଉ ପାରାଦୀପ ଏରସମା ମଝିରେ ଯୋଉ ଜାଗା ରହିଛି, ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ଆଦି ଯୋଉ ଜାଗାରେ, ସେଇ ଜାଗାକୁ ଇଡକୋ ଅଧିଗ୍ରହଣ କରିବା ପରେ ସେଇ ଜମିକୁ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି ଏବଂ ଗତ ଫେବୃଆରୀ ମାସରେ ଜେଏସ୍ଡବ୍ଲ୍ୟୁ ସେଠି ଇସ୍ପାତ ପ୍ରକଳ୍ପ ପାଇଁକି ଶିଳାନ୍ୟାସ କରିଛି। ତା ସହିତ ତା ଇଭି ମଧ୍ୟ ନିର୍ମାଣ ପାଇଁକି ଇଭି ବ୍ୟାଟେରୀ ଏବଂ ଇଭି କାର, ଇଭିର ବାଇକ୍ ମଧ୍ୟ ନିର୍ମାଣ ପାଇଁକି ଜେଏସ୍ଡବ୍ଲ୍ୟୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛି। କିନ୍ତୁ ଏ ଜେଏସ୍ଡବ୍ଲ୍ୟୁକୁ ବିରୋଧ ମଧ୍ୟ ଯେତେ ଦେଖିବାକୁ ମିଳିଥିଲା ତାଠାରୁ ପସ୍କୋ ଠାରୁ ବିରୋଧ କମ୍ ଥିଲା ଏବଂ ଜେଏସ୍ଡବ୍ଲ୍ୟୁ ସେଠି ଲୋକଙ୍କୁ ବୁଝାମଣା କରିକି ପ୍ରକଳ୍ପ ଆରମ୍ଭ କରିଥିଲା, ଆଉ କୌଣସି ବିରୋଧ ନଥିଲା। କିନ୍ତୁ ଯଦି ଏବେ ଦେଖିବା ପୁଣି ଜେଏସ୍ଡବ୍ଲ୍ୟୁ ସହିତ ପସ୍କୋ ଏମ୍ଓୟୁ ସ୍ୱାକ୍ଷର କରିଛି, ଯାହାକୁ ନେଇକି ଏବେ ଆଲୋଡ଼ନ ସୃଷ୍ଟି ହେଇଛି। ଏବଂ ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ଯେ ପସ୍କୋ ବିରୋଧୀର ପୂର୍ବତନ ନେତା ଥିଲେ ଅଭୟ ସାହୁ, ତାଙ୍କ ସହିତ ଏବଂ ଆଉ କିଛି ଯେଉଁମାନେ ନେତୃମଣ୍ଡଳୀଙ୍କ ସହିତ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଯୋଗାଯୋଗ କରୁଥିଲୁ, ପସ୍କୋ ଯଦି ପୁଣି ଆସେ ତାହେଲେ ଯେଭଳି ଭାବରେ ତାକୁ ବିରୋଧ ହେଉଥିଲା ପୁଣି ସେଇଭଳି ଭାବରେ ବିରୋଧ ହେବ ବୋଲି ସେମାନେ ଖୋଲାଖୋଲି ଭାବରେ କହିଛନ୍ତି। ଆଉ ଯଦି ଆମେ ଦେଖିବା ତାହେଲେ ଜେଏସ୍ଡବ୍ଲ୍ୟୁର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ କହିବା କଥା ଜେଏସ୍ଡବ୍ଲ୍ୟୁ ଗ୍ରୁପ ସହିତ ଏ ଏମ୍ଓୟୁ ସ୍ୱାକ୍ଷର ହେଇଛି। ତେବେ ପାରାଦୀପକୁ ଆସିବ, ପାରାଦୀପ ଠାରେ ହିଁ ପସ୍କୋ ତାର ପ୍ରକଳ୍ପ ମିଶିକିରି ଆରମ୍ଭ କରିବ, ସେଭଳି କୌଣସି ମାନେ ନିର୍ଦ୍ଦିଷ୍ଟତା ନାହିଁ। ତେଣୁ ଜେଏସ୍ଡବ୍ଲ୍ୟୁ ଗ୍ରୁପର ବିଭିନ୍ନ ସ୍ଥାନରେ ରହିଛି ପ୍ରକଳ୍ପ ଏବଂ ଓଡ଼ିଶାର ମଧ୍ୟ କେଉଁଝରରେ ପ୍ରକଳ୍ପ ଆରମ୍ଭ ହେବାର ଅଛି, ଔରଙ୍ଗାବାଦରେ ମଧ୍ୟ ପ୍ରକଳ୍ପ ଆରମ୍ଭ ହେବାର ଅଛି। ତେଣୁ ଯେକୌଣସି ସ୍ଥାନରେ, କେବଳ ଏଇ ପାରାଦୀପ ପ୍ରକଳ୍ପ ନୁହେଁ, ଅନ୍ୟ କୌଣସି ସ୍ଥାନରେ ହୁଏତ ପସ୍କୋ ସହିତ ଯୋଉ ଏମ୍ଓୟୁ ସ୍ୱାକ୍ଷର ହେଇଛି ଅନ୍ୟ କୌଣସି ସାଙ୍ଗରେ ଅନ୍ୟ କୌଣସି ପ୍ରକଳ୍ପରେ ମିଶିକି ଏ ଯୋଉ ପ୍ରକଳ୍ପ ନିର୍ମାଣ ପାଇଁକି ପୋସ୍କୋର ଗଠବନ୍ଧନର ଯେଉଁ ଏମ୍ଓୟୁ ସ୍ୱାକ୍ଷର ହେଇଛି ହେଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପାରାଦୀପ ପାଇଁ ସେଭଳି କୌଣସି ସ୍ପେସିଫିକ୍ କଥା ନାହିଁ ବୋଲି ସେ ଅଧିକାରୀ ଜଣକ ସ୍ପଷ୍ଟ କରିଛନ୍ତି। ତେବେ ଆକୁ ନେଇକି ଆଲୋଡ଼ନ ସୃଷ୍ଟି ହେଇଛି, କାରଣ ପସ୍କୋ 4000 ଏକର ଜମି ମାଗିଥିଲା, ସେତେବେଳେ ତାକୁ ନେଇକି ପ୍ରବଳ ବିରୋଧ ହେଇଥିଲା। ପାଖାପାଖି ଅନେକ ଲୋକ ମଧ୍ୟ ଗାଁ ଛାଡ଼ିଥିଲେ, ଅନେକ ଲୋକଙ୍କର ମଧ୍ୟ ଘଟଣାରେ ଏଇ ମୃତ୍ୟୁ ମଧ୍ୟ ଘଟିଥିଲା ଏବଂ ପୋସ୍କୋକୁ ବିରୋଧ କରିକିରି ଅନେକ ସପକ୍ଷବାଦୀ ମାନେ ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଗାଁ ଛାଡ଼ିବାକୁ ପଡ଼ିଥିଲା। ଟ୍ରାନଜିଟ୍ କ୍ୟାମ୍ପରେ ମଧ୍ୟ ଦୀର୍ଘ ଦିନ ହେଲା ସପକ୍ଷବାଦୀ ମାନେ ରହିଥିଲେ। ତେଣୁ ଆକୁ ନେଇକି ଗୋଟେ ଅସନ୍ତୋଷ ସୃଷ୍ଟି ହେଇଥିଲା, କାରଣ ଗୋଟେ କମ୍ପାନୀ ଆସିବାକୁ ନେଇକିରି ଯେଭଳି ଭାବରେ ସେଠି ଭାଇଚାରା ନଷ୍ଟ ହେଲା, ଧାନ ପାନ ମୀନ ଯାହା ସେତେବେଳେ ଚର୍ଚ୍ଚାକୁ ଆସିଥିଲା ତାହା ମଧ୍ୟ ନଷ୍ଟ ହେଲା। ତେଣୁ ତାକୁ ନେଇକି ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି ହେଇଥିଲା ସେ ପରିସ୍ଥିତିରେ। ଏବଂ ଆଜିକୁ ଯଦି ଆମେ ଦେଖିବା 2005
କିନ୍ତୁ ମନୋଜ, ଯାହା ଆପଣ ମଧ୍ୟ କହୁଛନ୍ତି ଯେ ପୋସ୍କୋକୁ ନେଇ କୌଣ ସେତେବେଳେ ଯେଉଁଭଳି ଭାବରେ ରକ୍ତପାତ ଦେଖିବାକୁ ମିଳିଥିଲା, ସଂଘର୍ଷ ଦେଖିବାକୁ ମିଳିଥିଲା, କିନ୍ତୁ ଜିନ୍ଦଲକୁ ନେଇ ସେତିକି ମାତ୍ରାରେ ବିରୋଧାଭାସ ଦେଖିବାକୁ ମିଳିଲାନି। ଜିନ୍ଦଲ ସେଠାରେ ପ୍ରକଳ୍ପ କଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ପସ୍କୋ ଫେରିବାର ଗୋଟେ ଆଶା ଆସୁଛି, କାରଣ ଏମ୍ଓୟୁ ସ୍ୱାକ୍ଷର କରିଛି ଜିନ୍ଦଲ ସହିତ, ତେଣୁ ତାକୁ ନେଇ ପୁଣି ବିରୋଧାଭାସ ଆସିଲାଣି ଯେ ପାରାଦୀପ ଏ ଜଗତସିଂହପୁରରେ ଆମେ କୌଣସି ପ୍ରକାର ପୋସ୍କୋର ଆମେ କୌଣସି ପ୍ରକାର କାର୍ଯ୍ୟ କରିବାକୁ ଦେବୁ ନାହିଁ। କିନ୍ତୁ ଏପଟେ ମଧ୍ୟ ଯାହା ଜିନ୍ଦଲର ଅଧିକାରୀ ସୂଚନା ରଖୁଥିଲେ, ଯାହା ଆପଣ କହୁଛନ୍ତି ମନୋଜ, ଯେ ଗୋଟେ ପ୍ରକାର ସେ କହିନାହାନ୍ତି ଯେ ଏହା କେଉଁ ସ୍ଥାନରେ ପସ୍କୋ ସହିତ ତାଙ୍କର ଏମ୍ଓୟୁ ସ୍ୱାକ୍ଷର ହୋଇଛି, ହୁଏତ ଅନ୍ୟ ସ୍ଥାନରେ ହୋଇଥାଇପାରେ। ତେଣୁ ପୁରା ଖବର ଉପରେ ବର୍ତ୍ତମାନ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ଆମ ସହିତ ବରିଷ୍ଠ ସହଯୋଗୀ ମନୋଜ ଦାସ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।